ନନ୍ଦନକାନନରେ ଆଖି ବୁଜିଲା କଲରାପତରିଆ ବାଘ ସୁରଜ। ଗତ କିଛି ଦିନ ହେଲା ବ୍ଲଡ ପ୍ରୋଟୋଜୋଆନ ଇନଫେକ୍ସନରେ ଆକ୍ରାନ୍ତ ହୋଇଥିଲା ସେ। ସେପଟେ 6 ଜଣ ନୂଆ ଅତିଥି ଆସିଛନ୍ତି ପ୍ରାଣୀ ଉଦ୍ୟାନକୁ।
ଆଖି ବୁଜିଲା ସୁରଜ। ନନ୍ଦନକାନନ ଜାତୀୟ ପ୍ରାଣୀ ଉଦ୍ୟାନରେ କଲରାପତରିଆ ବାଘ ସୁରଜର ମୃତ୍ୟୁ ହୋଇଛି। ଗତ 2 ମାସ ହେଲା ସେ ବ୍ଲଡ ପ୍ରୋଟୋଜୋନ୍ ଇନଫେକ୍ସନରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲା। ମୃତ୍ୟୁ ବେଳକୁ ତାକୁ 16 ବର୍ଷ ହୋଇଥିଲା। 2004 ଜୁଲାଇରେ ଭଞ୍ଜନଗର ଅଞ୍ଚଳରୁ ସୁରଜକୁ ଉଦ୍ଧାର କରି ନନ୍ଦନକାନନକୁ ଅଣାଯାଇଥିଲା। ସେତେବେଳେ ସେ 3ରୁ 4 ମାସର ଛୁଆ ଥିଲା। ସୁରଜର ମୃତ୍ୟୁ ପରେ ଏବେ ନନ୍ଦନକାନନରେ 3ଟି ପୁରୁଷ ଓ 2ଟି ମାଇ କଲରାପତରିଆ ବାଘ ଅଛନ୍ତି।
ସେ ଲିଓପାର୍ଡଟି ଆମର ଅଣ୍ଡିରା ଲିଓପାର୍ଡଟି, 16 ବର୍ଷ ବୟସ୍କ ଅଣ୍ଡିରା ଲିଓପାର୍ଡଟି, ତା ନାଁ ସୁରଜ। ସେ ଗଲା କାଲି ରାତିରେ 11ଟା ବେଳେ ପ୍ରାୟ ସେ ମୃତ୍ୟୁବରଣ କରିଛି। ସେ ଗଲା ମାସେ ହେଲା ବ୍ଲଡ଼ ପ୍ରୋଟୋଜୋଆନ ଡିଜିଜ୍ରେ ପୀଡ଼ିତ ଥିଲା ଏବଂ ଆମର ଭେଟନାରୀ କଲେଜର ଯେଉଁ Centre for Wild Life Health ଅଛି, ତାଙ୍କ ଏକ୍ସପର୍ଟମାନଙ୍କର ତତ୍ତ୍ୱାବଧାନରେ ତାର ଚିକିତ୍ସା ଚାଲିଥିଲା।
ସେପଟେ ନନ୍ଦନକାନନକୁ ଆସିଲେ 6 ନୂଆ ଅତିଥି। 4ଟି ଅଣ୍ଡିରା ଏସିଆଟିକ୍ ସିଂହ ଓ 2ଟି କୋକିଶିଆଳି ଆସିଛନ୍ତି। ଅଦଳବଦଳ ପ୍ରକ୍ରିୟାରେ ଛତିଶଗଡ଼ ବିଳାସପୁର ଚିଡ଼ିଆଖାନାରୁ ଏମାନଙ୍କୁ ଅଣାଯାଇଛି। ତେବେ ଆସିଥିବା ସମସ୍ତ ସିଂହ ଓ କୋକିଶିଆଳି ସୁସ୍ଥ ଥିବା ପଶୁ ଚିକିତ୍ସକ ସୂଚନା ଦେଇଛନ୍ତି। ପୂର୍ବରୁ ନନ୍ଦନକାନନରେ ଗୋଟିଏ ଆଫ୍ରିକାନ, 2ଟି ଏସିଆନ୍ ସିଂହ ସହ 8ଟି ହାଇବ୍ରିଡ୍ ପ୍ରଜାତିର ମୋଟ 11ଟି ସିଂହ ଅଛନ୍ତି।
ଛତିଶଗଡ଼ର ଯେଉଁ କାନନ ପେଣ୍ଡାରୀ ଜୁଲୋଜିକାଲ ପାର୍କ ଅଛି ବିଳାସପୁର, ସେଇଠୁ ଜନ୍ତୁ ଅଦଳ ବଦଳ ପ୍ରକ୍ରିୟାରେ ନନ୍ଦନକାନନକୁ 4ଟି ଏସୀୟ ସିଂହ ଅଣ୍ଡିରା ଏବଂ ଗୋଟିଏ ହଳ କୋକିଶିଆଳି, ଗୋଟିଏ ଅଣ୍ଡିରା ଗୋଟିଏ ମାଇ ଆସିକି ପହଞ୍ଚିଛନ୍ତି। ଆଉ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ଆଉ ସେମାନେ ଯେହେତୁ ଏତେ ବାଟ ଟ୍ରାଭେଲ୍ କରିକି ଆସିଛନ୍ତି, ତାଙ୍କୁ ଅବଜରଭେସନରେ ବର୍ତ୍ତମାନ ରଖାହେଇଛି।
ତେବେ କରୋନା ସଂକ୍ରମଣ ଭୟରେ ପର୍ଯ୍ୟଟକଙ୍କ ପାଇଁ ନନ୍ଦନକାନନକୁ ବନ୍ଦ ରଖାଯାଇଛି। ବାରଙ୍ଗରୁ କିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।